Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପଟିର ନାଁ ହେଉଛି ପିୟୁ ପିୟୁ। କୋଇଲି ବୋବେଇଲେ ପିଲାମାନେ ତାକୁ କ'ଣ କରନ୍ତି? ଖତେଇ ହେଇକି ପିୟୁ ପିୟୁ ବୋଲି ବୋବାନ୍ତି। ମଫସଲ ଗାଁର ଜଣେ ଲୋକ ସେମିତି ଗୋଟେ ଚଢ଼େଇକୁ ପିଲାଦିନେ ପିୟୁ ପିୟୁ କହି ଖତେଇ ହେଉଥିଲା। ଫଳରେ ସେଇ ପିଲାଦିନରୁ ଲୋକେ ତାକୁ କ'ଣ କରନ୍ତି? ପିୟୁ ପିୟୁ ବୋଲି ଡାକିବାକୁ ଲାଗିଲେ। ଏମିତି ଡାକ ଶୁଣି ତାକୁ ଭାରି ଚିଡ଼ି ମାଡ଼େ। ଦିନେ କ'ଣ ହେଇଛି ନା, ପିୟୁ ପିୟୁ ବିଲମାଳରେ ତାର ଗାଈ ଚରାଉଛି। ସେ କ'ଣ କଲା ନା, ଏଇ ସମୟରେ ଚଢ଼େଇ ପାଖ ଗଛ ଡାଳରେ ବସି ପିୟୁ ପିୟୁ ବୋଲି ରାବିଲା। ଲୋକଟି ଭାବିଲା, ଗାଁ ଲୋକେ ଚିଡ଼େଇଲେ ତ ଅଣ୍ଟିଲା ନାହିଁ ଯେ ତୁ ବି ଚଢ଼େଇଟା ଆସିକିରି ମୋତେ ପୁଣି ଚିଡ଼ଉଛୁ, ତତେ ଦଉଛି ରହ। ଏମିତି କହି ସେ କ'ଣ କଲା ନା, ଗୋଟେ ପଥର ଧରି ଚଢ଼େଇଟିକୁ ମାରିଲା। କିନ୍ତୁ ପଥରଟା କ'ଣ ହେଲା ନା, ଚଢ଼େଇ ଦେହରେ ନ ବାଜି ସେ କ'ଣ କଲା ନା, ଯାଇକି ଗାଈ ମୁଣ୍ଡରେ ବାଜିଗଲା। ଗାଈଟା ସେଇଠି ଓଲଟି ପଡ଼ିଲା ଆଉ ତା'ର ପ୍ରାଣବାୟୁ ଉଡ଼ିଗଲା। ଗାଈ ତ ମଲା ମଲା, ତା ଚମଡ଼ାଟି ହେଲେ ବିକିଦେଲେ କିଛି ଟଙ୍କା ମିଳିବ ଭାବି ପିୟୁ ପିୟୁ କ'ଣ କଲା ନା, ଗାଈ ଦେହରୁ ଚମଡ଼ାଟି ଉତାରି ବିକିବା ଲାଗି ତାକୁ କ'ଣ କଲା ନା, ସହରକୁ ଚାଲିଗଲା। ସହରରେ ଜଣେ ଧନୀ ମୋଚି ଚମଡ଼ା କାରବାର କରେ। ପିୟୁ ପିୟୁ ତା ଦୁଆରେ ଠିଆ ହେଇ ତା ଘର ଭିତରକୁ ଚାହିଁ ଦିଏ ତ ଘର କବାଟ ଭିତରୁ ଦିଆହେଇଛି। ଝରକା ବାଟେ ଦେଖାଯାଉଛି ମୋଚିଆଣି ଜଣେ ବାହାର ଲୋକ ସହିତ ଟୁପୁରୁ ଟାପୁରି ହେଇକରି କ'ଣ କଥା ହେଉଛି। ପିୟୁ ପିୟୁ ଡାକ ପକେଇଲା, ଚମଡ଼ା ରଖିବ କି ଚମଡ଼ା? ଦୁଆର ମୁହଁରେ ଲୋକଟିଏ ଠିଆ ହେଇଛି। ଦେଖୁ ଦେଖୁ ମୋଚିଆଣି ସେ ବାହାର ଲୋକଟିକୁ ଗୋଟେ ବଡ଼ ଟାୱଲ ଗୋଟେ କ'ଣ କଲା ନା, ବାକ୍ସ ଭିତରେ ତାକୁ ପୂରେଇ ଦେଇକି କବାଟ ଫିଟେଇ କହିଲା, ଆରେ ପରେ ଆସିବୁ, ମୋତେ ମୂଲଚାଲ ଆସିବ ନାହିଁ। ପିୟୁ ପିୟୁ ତ ମୋଚିଆଣିର କୁକର୍ମ ଦେଖି ପକେଇଛି। ସିଏ ଧରି ବସିଲା, ଯାହା ଦାମ ଦବ ଦିଅ, ଚମଡ଼ାଟି ନେଇଯାଅ। ମୋଚିଆଣି କହିଲା, ପଇସା ପତ୍ର ତ ମୋ ପାଖରେ ନାହିଁ, ମୋଚି ଆସିଲେ କିଣିବ। ପିୟୁ ପିୟୁ ସେଥିରୁ କହିଲା, ପଇସା ନଦିଅ, ସେ ଯେଉଁ ଢବଲର ଯେଉଁ ବାକ୍ସଟା ଅଛି, ବଡ଼ ବାକ୍ସଟା, ସେ ବାକ୍ସଟାକୁ ମୋତେ ଦେଇଦିଅ। ମୋଚିଆଣି କହିଲା, ନା ନା ନା, ଅନ୍ୟ ଯାହା ମାଗ ଦେବି, ସେ ବାକ୍ସଟା ମୁଁ ଦେବି ନାହିଁ। ପିୟୁ ଧରି ବସିଲା, ଯେଉଁ ବାକ୍ସଟା ଦେବନି, ସେଇଟା ହିଁ ମୋତେ ଦିଅ। ଆଉ ଏମିତି କଥାବାର୍ତ୍ତା ଚାଲିଛି। ଏଇ ସମୟରେ କ'ଣ ହେଲା ନା, ମୋଚି ଆସିକିରି ପହଞ୍ଚିଗଲା। ପହଞ୍ଚିଗଲା ପରେ ସେ କ'ଣ କଲା ନା, ଘଟଣା କ'ଣ ବୁଝୁ ବୁଝୁ ମୋଚିଆଣି କହିଲା, ଲୋକଟା ଚମଡ଼ା ବିକିବାକୁ ଆସିଛି, ମୋ ପାଖରେ ତ ପଇସା ନାହିଁ ବୋଲି କହିବାରୁ ସେଇ ବଡ଼ ବାକ୍ସଟାକୁ ମାଗୁଛି, ଆଉ ମୁଁ ଯାହା କଲେ ବି ମୁଁ ଯାଇନାହିଁ କି ମୁଁ ତାକୁ ଦେଇପାରୁନି। ମୋଚି ସେଥିରୁ ଦେଖିଲା ଭଲ ଚମଡ଼ାଟିଏ ତ ହେଇଛି। ସେ କ'ଣ କଲା ନା, ଛାଡ଼, ଏଇ ବାକ୍ସଟାରେ କିଛି ରଖିକିରି ଲାଭ ନାହିଁ। ଆଉ ତେଣୁ ସେଇ କାର୍ଯ୍ୟଟି ସେ କ'ଣ କଲା ନା, ତାର ସ୍ତ୍ରୀକୁ ପାଟି କରିକି କହିଲା, ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ, ଗରାଖଙ୍କ ସହିତ ପାଟିତୁଣ୍ଡ କଲେ ସେମାନେ ଆଉ କ'ଣ ଆମ ଦୁଆରକୁ ଆସିବେ? ଆଉ ସେ ଚମଡ଼ାଟି ରଖିକି ବାକ୍ସଟା ତାକୁ ଦେଇଦେ। ସେଥିରୁ ମୋଚିଆଣି ଆଉ କିଛି ଯୁକ୍ତି କରିବା କିଛି ବୁଝିପାରିଲା ନାହିଁ। ସେ ତେଣୁ ସେ କ'ଣ କଲା ନା, ବାହାର ସେ ଯେଉଁ ଲୋକଟି ବାକ୍ସ ଭିତରେ ତ ପଶିକିରି ସେ ଥାଏ, ସିଏ ତାର ସେତେବେଳକୁ କ'ଣ ହେଲାଣି, ଭୟରେ ଥରୁଥାଏ। ସେଥିରୁ ପିୟୁ ପିୟୁ ଚମଡ଼ାଟି ଦେଇ ଦେଇ ବାକ୍ସଟି ଉଠେଇକି ନେଇ ଆସିଲା। ସେଥିରୁ ବାକ୍ସକୁ ସହରରୁ ଟିକେ ଦୂରକୁ ଆସିଛି କି ନାହିଁ, ବିଚରା ଲୋକଟି ବାକ୍ସ ଭିତରେ ରହିକିରି କାକୁତି ମିନତି ହେଇକିରି କହିଲା, ପିୟୁ ପିୟୁ ଭାଇ ଭାଇ, ଆଉ ମୋତେ ଟିକେ ତୁମେ ଛାଡ଼ିଦିଅ। ସେଥିରୁ ପିୟୁ ପିୟୁ ବାକ୍ସଟି ଥୋଇ ଦେଇ ଲୋକଟି ସହିତ ସଉଦା ଆରମ୍ଭ କରିଦେଲା। ବାବୁ ଅନୁନୟ କରି ବିନୟ ହେବା ପରେ ଲୋକଟି କ'ଣ ହେଲା ନା, 1000 ଟଙ୍କା ଦେଇ ପିୟୁ ପିୟୁ ଠାରୁ ସେ ମୁକୁଳି ମୁହଁ ଲୁଚେଇ ଘରକୁ ଫେରିଲା। ପିୟୁ ପିୟୁ ଟଙ୍କା ଆଣି ଗୋଟେ ନୂଆ ଘରଟିଏ ତିଆରି କରି ପକେଇଲା। ତାର ଧନ ସମ୍ପତ୍ତି ଦେଖି ଲୋକେ କ'ଣ କଲେ ନା, ଆଚମ୍ବିତ ହେଇଗଲେ। ଆଉ କାଲିର ଗରିବ ପିଲାଟା ଆଉ ସିଏ କ'ଣ ଏମିତି ଧନୀ ହେଇଗଲା ସାଙ୍ଗେ ସାଙ୍ଗେ? କେହି ବୁଝିପାରିଲେନି। ଗାଁରେ ଯେତେ ମୁଖିଆ ଥିଲେ ସେମାନେ ପିୟୁ ପିୟୁ ଘରକୁ ଯାଇ କଥାଭାଷା ହେଇ ହଉ କହିଲା, ଆଜ୍ଞା, ଚମଡ଼ା ଦର ଆଜିକାଲି ଖୁବ୍ ବଢ଼ିଛି। ମୋ ଗାଈଟା ମରିଗଲା ତ ଚମଡ଼ା ବିକି ମୁଁ 10,000 ଟଙ୍କା ପାଇଗଲି, ସେଇ ଟଙ୍କାରେ ମୁଁ ଘର ଦ୍ୱାର କରିଦେଇଛି। ଏ କଥା ଶୁଣି ମୁଖିଆମାନେ ଆଖି ଠରାଠରି ହେଇକରି ଘରକୁ ଫେରିଲେ ଏବଂ ରାତାରାତି ସେ କ'ଣ କଲେ ନା, ନିଜ ଗାଈ ଗୋରୁ ସବୁଙ୍କୁ କ'ଣ କଲେ ନା, ମାରି ପକେଇଲେ। ଆଉ ସକାଳୁ ସକାଳୁ ଗାଁକୁ ଶଗଡ଼ ଧରିକିରି ଚମଡ଼ା ବିକ୍ରି ପାଇଁ ସହର ସହର ବିକିଲେ, ବୁଲିଲେ। ବୁଲିଲା ବେଳକୁ ସେ କ'ଣ କଲା, କିନ୍ତୁ ଦରଦାମ କଷାକଷି ବେଳେ ବେପାରୀ କହିଲା, ଭାଇ, ମୁଁ ତ ସେ ଲୋକଟାକୁ ଟଙ୍କା ପଇସା କିଛି ଦେଇନି, ଆଉ ଗୋଟିଏ ବଡ଼ ବାକ୍ସଟିଏ ତାକୁ ଦେଇଛି। ଏ ଲୋକେ ବା କ'ଣ କରିବେ? ସାଧାରଣ ଦାମରେ ଚମଡ଼ା ପତ୍ର ବିକି ଗାଁକୁ ଫେରି ଆସିଲେ। ସମସ୍ତେ ମନେ ମନେ ପିୟୁ ପିୟୁ ଉପରେ ଭାରି ରାଗି ଯାଉଥାନ୍ତି। ଆଉ ସନ୍ଧ୍ୟା ହେଉ ହେଉ ଠେଙ୍ଗା ବାଡ଼ି ଧରି ପିୟୁ ପିୟୁକୁ ପିଟିବା ଲାଗି ସେମାନେ ଆସି ଘରେ ପଶିଗଲେ। ଅବସ୍ଥା ଅସମ୍ଭାଳ ଜାଣିକିରି ସିଏ କ'ଣ କଲା ନା, ଚୁପକିନା ବାରିଆଡ଼େ ଲୁଚିଗଲା। ଘରେ ତ ଦୀପ ଲାଗିନଥାଏ। ଜଣେ ଲୋକ ତା ସ୍ତ୍ରୀକୁ ପିୟୁ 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 ଭାବି ପଛପଟୁ ଆସି କ'ଣ କଲା ନା, ଏମିତି ମାଡ଼ ମାଇଲା ଯେ ବିଚରା ସେଇଠି ପଡ଼ିକିରି ତା ସ୍ତ୍ରୀ ମରିଗଲା। ଆଉ କ'ଣ କରିବ? ଘଟଣା ଦେଖି ଲୋକମାନେ ନିଜ ବୁଦ୍ଧିକି ନିନ୍ଦା କରି ଯାହା ଘରକୁ ଯାଇ ଲୁଚିଗଲେ। ପିୟୁ ପିୟୁ ସ୍ତ୍ରୀର ମରଣରେ ଦୁଃଖୀ ହେଲା ସତ, କିନ୍ତୁ ମରଣରୁ ସେ ବି ଗୋଟେ ଫାଇଦା ଉଠାଇବା ଲାଗି ଗୋଟେ ଉପାୟଟିଏ ସେ ଚିନ୍ତା କଲା।
ସକାଳୁ ସକାଳୁ ତା ସ୍ତ୍ରୀର ମୁର୍ଦାରକୁ ଲୁଗାପଟା ପିନ୍ଧି ସଡ଼କ ଧାରରେ ଗୋଟେ ଗଛକୁ ଆଉଜେଇ ଦେଇ ବସେଇଦେଲା, ଆଉ ତା ପାଖରେ ଗୋଟେ ଡାଲାରେ ଡାଲି ସେଉ ଥୋଇଦେଲା। ଟିକେ ଦୂରରୁ ଦେଖିଲେ ଜଣେ କେହି ସେଉ ବିକୁଥିବା ପରି ଜଣାପଡ଼ୁଥାଏ। ସେତେବେଳକୁ ସେଉ ଫଳ ବି ମିଳୁନଥାଏ, ତେଣୁ ଦାମ ଥାଏ ବହୁତ ଚଢ଼ା। ସ୍ତ୍ରୀକୁ ସେମିତି ବସେଇ ଦେଇ ପିୟୁ ପିୟୁ କ'ଣ କଲା ନା ପାଖ ବୁଦା ପାଖରେ ଲୁଚିକିରି ବସିଥାଏ। ତାପରେ କ'ଣ ହେଲା, ସେଥିରୁ ସମୟଟା ଧୀରେ ଧୀରେ କଟିଥାଏ। ସେଇ ସମୟରେ କ'ଣ ହେଲା ନା ଜଣେ ଧନୀ ମହାଜନ ଘୋଡ଼ା ଗାଡ଼ି ଧରି ସେଇ ବାଟରେ ଆସିଲା। ଆଉ ଆସିଲା, ରାସ୍ତା କଡ଼ରେ ସେ ଫଳ ବିକ୍ରି ହେଉଛି ଦେଖି ମହାଜନ ଫଳ କିଣିବାକୁ ଗାଡ଼ିରୁ ଓହ୍ଲେଇ ପଡ଼ିଲା। ପସରା ପାଖକୁ ମାଡ଼ିଗଲା, ଯାଇ ଯାଇ ପଚାରିଲା, ଆଲୋ, ଏ ସେଉ କେତେ ଦର ହେଇଛି? କିନ୍ତୁ ସେ ତ ମୁର୍ଦାରଟା, ସେ ବାକି ଉତ୍ତର ଦିଅନ୍ତା। ମହାଜନ ଦୁଇ ଚାରି ଦିନ ଥର ପଚାରି ସାରିଲା ପରେ ବିରକ୍ତ ହେଇ କହିଲା, ଆଲୋ, ପସରା ମେଲେଇ ବସିଛୁ ଆଉ ଢୁଳଉଛୁ କ'ଣ? ଏହା କହି ସେ କ'ଣ କଲା ନା ନିଦରୁ ଉଠେଇଲା କି ଟିକେ ଠେଲିଦେଲା। ସଙ୍ଗେ ସଙ୍ଗେ କ'ଣ ହେଲା, ମୁର୍ଦାରଟା କ'ଣ ହେଲା, ଗଡ଼ି ପଡ଼ିଲା। ସେ ଯେହେତୁ ମୁର୍ଦାର ସେ, ତେଣୁ ସେ ତାପରେ କ'ଣ ହେଲା ବୋଲି ମହାଜନ ଆଚମ୍ବିତ ହେଇ ଚାହିଁଛି, ପିୟୁ ପିୟୁ ବୁଦା ଭିତରୁ ବାହାରି ଆସି ଗର୍ଜନ କରି କହିଲା, ହଇଓ, ତମର ଏଡ଼େ ବହପ, ମାରୁ ମାରୁ ମୋ ଭାର୍ଯ୍ୟାକୁ ମାରିଦେଲ। ଆଉ ନାଇଁ ନାଇଁ, ଇଏ ତ କେଉଁ ଅନ୍ୟାୟ କଥା, ମୁଁ ହାଁ ହାଁ କରୁ କରୁ ତମେ ଏମିତି ମାରି ପକେଇଲ। ଚାଲ ଚାଲ, ଆଜି ଗାଁକୁ ଚାଲ, ପଞ୍ଚାୟତ ଏ କଥା ବିଚାର ହେଉ, ନହେଲେ ମୁଁ ରାଜାଙ୍କ ପାଖକୁ ଯାଇକି ଫେରାଦି ଦେବି। ତାର ପାଟିତୁଣ୍ଡ ଶୁଣି ମହାଜନ ତ ଡରିକି ଛାନିଆ ହେଇଗଲାଣି। ସିଏ ଏଡ଼େ ବଡ଼ ଲୋକ, ଗୋଟେ ମଣିଷ ମାରିଦେଲା ଶୁଣିଲେ ଲୋକମାନେ କି ଭୟରେ କରିବେ, ଆଉ ତାକୁ ବହୁତ ନିନ୍ଦା ବି କରିବେ। ଏହା ଭାବିକି ସେ ପିୟୁ ପିୟୁର ଗୋଡ଼ ହାତ ଧରି କିଛି ଗୋଟେ ସମାଧାନ କରିବା ଲାଗି କାକୁତି ମିନତି ହେଲା। ଶେଷକୁ ବିଚରା ପିୟୁ ପିୟୁ 1000 ଟଙ୍କା, ନିଜ ଘୋଡ଼ା ଗାଡ଼ିଟି ଦେଇ ମାନମହତ ରଖି ମୁହଁ ଲୁଚେଇକି ସେଠୁ ଚାଲିଗଲା। ସେଦିନ ଖରାବେଳେ ଗାଁ ଲୋକ ଦେଖନ୍ତି, ଅରକ୍ଷ ପିୟୁ ପିୟୁ ନୂଆ ଘୋଡ଼ା ଗାଡ଼ିଟେ ଚଢ଼ିକିରି ଗାଁରେ ବୁଲୁଛି। ସିଏ ତାର ଏତେ ବିଭବ ଦେଖି ଲୋକମାନେ ଭାରି ଆଶ୍ଚର୍ଯ୍ୟ ହେଇଗଲେ ସତ, କିନ୍ତୁ ବୁଝୁ ବୁଝୁ ଯେତେବେଳେ ସକଳ ଘଟଣା ବୁଝିବାକୁ ପାଇଲେ ସେମାନେ, ତା ପଡ଼ିଶା ଘର ଲୋକ ଈର୍ଷା ଆହୁରି ବଢ଼ିଗଲା। ସେମାନେ ତାଙ୍କର ସୁଖଶ୍ରୀ ଦେଖି ନପାରି ଦିନେ ଘରେ ପଶି ତାକୁ ବାନ୍ଧି ପକାଇ ଗୋଟେ ବସ୍ତା ଭିତରେ ପୂରେଇ ଦେଲେ। କହିଲେ, ତୁ ଆମକୁ ଏମିତି ସବୁ ଜମିଦାରଙ୍କର ଜ୍ୱାଇଁ ପରି ଘୋଡ଼ା ଚଢ଼ି ବୁଲିବୁ, ଆଉ ଆମେ ଚୁପଚାପ ହେଇକି ବସିକି ତୋତେ ଦେଖିବୁ ନା? ସେଥିରୁ ତୋତେ ନେଇ ପାଣିରେ ବୁଡ଼େଇ ମାରିଦେଲେ ଆମର ଯାଇ ଶାନ୍ତି। ତାପରେ ପରେ ହ୍ରଦ, ସେ କ'ଣ କଲେ, ହ୍ରଦରେ ବୁଡ଼େଇ ମାରିଦେବା ଲାଗି ବସ୍ତାଟି ନେଇ ଗାଁକୁ ବାହାରି ପଡ଼ିଲେ। ଏତେ ଦିନ ପରେ ଦୁଷ୍ଟ ଧରା ପଡ଼ିଛି ଜାଣି ସେମାନେ ଖୁସିରେ ଚାଲିଥାନ୍ତି। ଚାଲୁ ଚାଲୁ ବାଟରେ ଗୋଟିଏ ମଦ ଖଟିଟେ ପଡ଼ିଲା। ସେଠି ପିୟୁ ପିୟୁ ପଶିଥିବା ବସ୍ତାଟି ଗୋଟେ ଗଛର ଗଣ୍ଡିରେ ବାନ୍ଧି ଦେଇ ସେମାନେ ଖଟି ଭିତରେ ଯାଇକରି ପଶିଗଲେ। ପିୟୁ ପିୟୁକୁ କ'ଣ ହୁଏ, ବସ୍ତା ଭିତରେ ବସି ସବୁ ଜାଣୁଥାଏ। ଟିକେ ନିରୋଳାରେ ରହି ସେ ଭାବିଲା, ଏତିକି ବେଳେ ଯଦି କେହି ଟିକେ ଏଇ ପାଖକୁ ଆସନ୍ତା, ତାହେଲେ ମୋତେ ଖସିଯିବାକୁ ମୁଁ ଗୋଟେ ଉପାୟଟିଏ କରନ୍ତି। ଏମିତି ଭାବୁଛି, ଶୁଣିଲା ତା ପାଖ ଦେଇ ମେ ମେ କରି ଗୋଟେ ଛେଳି ଯାଉଛନ୍ତି। ଛେଳି ଗୋଠକ ଯେତେବେଳେ ଅଛି, ଛେଳିଆଟି ତ ନିଶ୍ଚୟ ଥିବ। ତେଣୁ ସେ ଜାଣିକି ପିୟୁ ପିୟୁ ବସ୍ତା ଭିତରୁ ପାଟି କରି ଉଠିଲା, ନା ନା, ମୁଁ ଜମିଦାରଙ୍କ ଜ୍ୱାଇଁ ହେବି ନାହିଁ, ସତ କହୁଛି, ମୁଁ ଜମିଦାରଙ୍କ ଜ୍ୱାଇଁ ଜମା ହେବିନି। ବସ୍ତା ଭିତରୁ କିଏ ଏମିତି କହୁଛି ଶୁଣିବା ଲାଗି କ'ଣ କଲା ନା ଛେଳିଆଟା ସେ ଟିକେ ଯାଇକି ପଚାରିଲା, ଆରେ ଭାଇ, ତୁମେ କିଏ, ଏମିତି ପାଟି କାହିଁ କରୁଛ? ଆଉ ଛେଳିଆଳ ସେଥିରୁ ପାଟି ଶୁଣି ପିୟୁ ପିୟୁ କହିଲା, ଆଉ କିଏ କହିବ, ମୁଁ କହୁଛି, ମୁଁ ନାହିଁ କରୁଛି, ମୋ ବାହା ହେବାକୁ ମୋର ମୋଟେ ଇଚ୍ଛା ନାହିଁ। ଦେଖ ହେ, ମୋତେ କେମିତି ଜବରଦସ୍ତି ଧରି ନେଇ ଜମିଦାରଙ୍କ ସେ ସ୍ତ୍ରୀ ଝିଅ ସହିତ ବାହାଘର କରିବା ପାଇଁ ଚାହୁଁଛନ୍ତି। ଛେଳିଆଳଟି ତ ଭେଣ୍ଡିଆ ପିଲାଟିଏ, ତାର ବଡ଼ଲୋକ ହେବାକୁ ଭାରି ମନ। ସେ ଭାବିଲା ଜମିଦାରଙ୍କ ଜ୍ୱାଇଁ ହୋଇଗଲେ ରାତାରାତି ବଡ଼ଲୋକ ହେଇଯିବ। ତେଣୁ ସେ କହିଲା, ହେ, ମୋତେ ନେଇ ସେଠି ବାହା କରେଇଦେଲେ ମୁଁ ତ ଖୁସି ହୁଅନ୍ତି। ଏକଥା ଶୁଣି ପିପୁ କହିଲା, ତାହେଲେ ଆଉ ଡେରି କରନି, ବସ୍ତା ଖୋଲିଦିଅ, ଶୀଘ୍ର ଆ ଭିତରେ ତୁମେ ପଶିଯାଅ। ବସ୍ତା ଖୋଲୁ ଖୋଲୁ ପିପୁ ସେ ଭିତରୁ ବାହାରି ପଡ଼ିଲା। ଆଉ ଛେଳିଆଳ କ'ଣ କଲା ନା ବସ୍ତା ଭିତରେ ପଶିବାକୁ ଯାଉଛି। ପିପୁ କହିଲା, କିନ୍ତୁ ବିନା ଖର୍ଚ୍ଚରେ ଏତେ ବଡ଼ ଜ୍ୱାଇଁ ହେବ ନା? ଛେଳିଆଳ କହିଲା, ମୋ ଛେଳି ପଲକ ତମେ ନେଇଯାଅ, ମିଛରେ କାହିଁକି ମନ ଦୁଃଖ କରୁଛ? ପିୟୁ ତ ଆଉ ଡେରି କାହିଁ କରନ୍ତା, ଛେଳିଆଳକୁ ବସ୍ତାରେ ବାନ୍ଧି ଦେଇ ଛେଳି ପଲକ ଅଡ଼େଇ ଅଡ଼େଇ ସେ କ'ଣ କଲା ନା ନେଇଗଲା। ଯେଉଁମାନେ ପିୟୁ ପିୟୁକୁ ବସ୍ତାରେ ପୂରେଇକି ବୋହୁ ନେଉଥିଲେ, ସେମାନେ କିଛି ସମୟ ପରେ କ'ଣ କଲା ସେଇ ଭାଟିରୁ ଆସିଲେ ଟଳି ଟଳିକିରି। ବସ୍ତାଟି ଟିକି ଟିକି ନେଉ ନେଉ କହୁଥାନ୍ତି, ଚାଲ ଦେଖିବୁ ତୋତେ ଏଥର କେମିତି ଜମିଦାରଙ୍କ ଜ୍ୱାଇଁ କରିଦେବୁ। କିଛି ଦିନ ପରେ, ସମୟ ପରେ ସେମାନେ କ'ଣ କଲେ, ଯାଇ ହ୍ରଦ ପାଖରେ ପହଞ୍ଚିଲେ। ଆଉ ବସ୍ତାଟିକୁ ପାଣିକୁ ଫୋପାଡ଼ି ଦେଇ କହିଲେ, ଏଥର ତୁ ଚତୁରପଣିଆ ଦେଖାଉଥା। କିନ୍ତୁ ସେଦିନ ଉପରବେଳା ଗାଁକୁ ଫେରି ଦେଖିଲେ ପିୟୁ ପିୟୁ ଗୀତ ବୋଲି ବୋଲି ପଲେ ବଢ଼ିଆ ଛେଳି ଚରଉଛି। ଘଟଣା ଦେଖି ସେମାନଙ୍କର ହାଲୁକ ସବୁ ଶୁଖିଗଲା। ଯେଉଁ ଲୋକକୁ ପାଣିରେ ବୁଡ଼େଇ ସେମାନଙ୍କୁ ମାରିଥିଲେ, ଆଉ ସିଏ କ'ଣ ପଲେ ଛେଳି ଧରି ଏମିତି ଚରଉଛି? ତାପରେ ସେମାନେ ବୁଝିଗଲେ ନା କିଛି ବୁଝିପାରିଲେ ନାହିଁ। ସନ୍ଧ୍ୟାବେଳକୁ ସମସ୍ତେ ଘରେ ଯାଇ ପହଞ୍ଚିଲେ। ପଚାରିଲେ, କିରେ ପିପୁ, ଏ ତ ଆଚମ୍ବିତ କଥା ହେଲା କେମିତି? ଆଉ ପିପୁ କିଛି ନ ଜାଣିଲା ପରେ ପଚାରିଲା, କେଉଁ ଆଚମ୍ବିତ କଥା କ'ଣ? ଆମେ ତ ତୋତେ ହ୍ରଦ ଭିତରେ ବୁଡ଼େଇ ଦେଇଥିଲୁ, ଆଉ ତୁ କେମିତି ଏଠାରେ ପୁଣି ଆସିକିରି ଛେଳି ଚରଉଛୁ? ଓହୋ, ସେଇ କଥା। ଆହେ, ତୁମେ ତ ମୋତେ ପାଣିକି ଫୋପାଡ଼ି ଦେଲ, ମୁଁ ପାଣିରେ ଡୁବୁଡୁବୁ ହେଲି। ଦେଖିଲି ସେ ଭିତରେ ପଲ ପଲ ମେଣ୍ଢା ଛେଳି ଚରୁଛନ୍ତି। ଦେଖିଲି ଜଣେ ଲୋକ ଏଥିରୁ ପଲେ ଛେଳି ଅଡ଼େଇ ନେଉଛି। ପଚାରୁ ପଚାରୁ ସେ କହିଲା, ଆରେ ତୁ ବି ପଲେ ଅଡ଼େଇ ନେଉଛୁ? ସେମାନେ ଯେଉଁମାନେ ପାଣିରେ ବୁଡ଼ିଯାଆନ୍ତି, ଦୈବ ପରା ସେମାନଙ୍କ ପାଇଁ ଛେଳି ସବୁ ଦେଇଛନ୍ତି। ମୁଁ କାହିଁକି ଡେରି କରନ୍ତି, ପଲେ ଛେଳି ଅଡ଼େଇ ଆଣିଲି।
ହେଲେ ମୁଁ ତ ଦେଖୁଛି ଦୁବଲା ପତଳା ଲୋକ, ବଡ଼ ଛେଳିଙ୍କୁ ଜମା ପାରିପାରିଲି ନାହିଁ। ଏ ଛୋଟିଆ ମୋଟିଆଟିକୁ ଦେଖିକି ମୁଁ ନେଇକି ପଳେଇ ଆସିଲି। ଲୋକେ କହିଲେ, ଛୋଟିଆ କିରେ କ'ଣ, ଇଏ ତ ବଢ଼ିଆ ହେଇଛନ୍ତି, ସେଠି କ'ଣ ଏମାନେ ତହୁଁ ଭଲ ଛେଳି ଅଛନ୍ତି? ଏ ମଣିଷ ନିଜ ଆଖିରେ ନ ଦେଖିଲେ ପରତି ଯିବ ନାହିଁ। ସତ କହୁଛି, ସେଥିରୁ ଗୋଟିଏ ଗୋଟିଏ ବୋଦା ସେମାନଙ୍କର 4-6 ଗୁଣ ବଡ଼ ହେବ। ଆମେ ଗଲେ ଯାଇକିରି ସେଠୁ ନେଇ ଆସିପାରିବୁ। କାହିଁକି ତମେ ଯାଅ, ମୋ ପରି କ'ଣ ତମେ ନିକମା ହେଇଛ କି? ଶୁଣୁଛ ପରା, ଯିଏ ପାଣିରେ ପଶି ପଶି ଅଡ଼େଇ ଆଣିବ, ତମ ପାଇଁ କ'ଣ ମନା ହେବ? ଏସବୁ ଶୁଣୁ ଶୁଣୁ ଗାଁ ଲୋକଙ୍କର ଲୋଭ ବଢ଼ିଲା। ସେମାନେ ରାତି ନ ପାହୁଣୁ ପିୟୁ ପିୟୁ ସାଙ୍ଗରେ ହ୍ରଦ କୂଳକୁ ଦୌଡ଼ିଗଲେ। ଆଉ ସେତେବେଳକୁ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଭାସି ବୁଲୁଥାଏ। ପାଣିରେ ତାର ପ୍ରତିବିମ୍ବ ପଡ଼ି କୂଳକୁ ଦେଖାଯାଉଥାଏ। ସତେ ଯେମିତି ଗୁଡ଼ାଏ ବଡ଼ ବଡ଼ ଧଳା ମେଣ୍ଢା ଚାଲବୁଲ କରୁଛନ୍ତି। ଏଗୁଡ଼ାକୁ ଦେଖି ପିୟୁ ପିୟୁ କହିଲା, ଦେଖୁଛ ଦେଖୁଛ, କେଡ଼େ କେଡ଼େ ମେଣ୍ଢା, ଗୋଟେ ଧଳା ଭାଲୁ ପରିକା ହେଇଛନ୍ତି, ଆଉ ଭିତରକୁ ଗଲେ ଆହୁରି ବଡ଼ ଦେଖାଯିବ। ଲୋଭରେ ଗୋଡ଼େଇଥିବା ଲୋକଙ୍କ ଆଖିକୁ ପୁରା ଭେଳିକି ଦେଖାଯାଉଥାଏ। ଆଉ ସିଏ କ'ଣ କରନ୍ତି, ତାଙ୍କ ମନରେ ତ ଲୋଭ ଲୋକଙ୍କୁ ସେ ସବୁ କଥା ସତ ଭରି ତାଙ୍କୁ ଲାଗିଲା। ଆଉ ସେମାନେ ପକ୍ ପାକ୍ କରି କ'ଣ ସବୁ କ'ଣ କଲେ, ସମସ୍ତେ ପାଣି ଭିତରକୁ ଡେଇଁ ପଡ଼ିଲେ। ଆଉ ହ୍ରଦରେ ତ କମ୍ ପାଣି ନଥାଏ, ପୁଣି ବଡ଼ ବଡ଼ ମେଣ୍ଢା ଧରିବା ଆଶାରେ ସେମାନେ ଗଭୀର ଗଣ୍ଡ ଭିତରକୁ ଡେଇଁଥାନ୍ତି, ଆଉ କି ସେଠୁ ବାହାରି ପାରନ୍ତି। ପିୟୁ ପିୟୁ ଈର୍ଷା କରି ସେମାନେ ସମସ୍ତେ ପାଣିରେ ବୁଡ଼ିକିରି କ'ଣ ହେଲେ, ମରିଗଲେ। ଆଉ କିଛି କାଳ ଶାନ୍ତିରେ ଦିନ କଟିଯିବ ଭାବି ପିୟୁ ପିୟୁ ସେଥିରୁ ଗାଁକୁ ଫେରି ଆସିଲା। ଗପଟି ଶୁଣିବ ପିଲାମାନେ, କେଡ଼େ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।